ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନୟାଗଡ଼ ନାବାଳିକା ହତ୍ୟାକାଣ୍ଡ ହୋଇଛି ପର୍ଦ୍ଦାଫାଶ। ଏହି ବିଭତ୍ସ କାଣ୍ଡ ପଛରେ ଲୁଚିଥିବା ଲୋମ ଟାଙ୍କୁରା ସତକୁ ସାମ୍ନାକୁ ଆଣିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କୋଳି ଖାଇବାକୁ ଡାକି ନାବାଳିକା ସହିତ ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା ଏବଂ ତାପରେ ଡେଡବଡି ସହିତ ଦୁଷ୍କର୍ମ କରିଥିବା ମାନିଛି ଅଭିଯୁକ୍ତ। ପଡ଼ୋଶୀ ଘରର ଯୁବକ ସରୋଜ ସେଠୀ ହିଁ ହତ୍ୟାକାରୀ ବୋଲି ସ୍ୱୀକାର କରିଥିବା ପ୍ରେସମିଟ୍ କରି ସ୍ପଷ୍ଟ କରିଛନ୍ତି ଅରୁଣ ବୋଥ୍ରା।
ନୟାଗଡ଼ ନାବାଳିକା ମୃତ୍ୟୁର ଛାତି ଥରା ସତ। ହତ୍ୟା ପରେ ଡେଡବଡି ସହ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ମୃତଦେହକୁ ଅଖାରେ ପୁରାଇ ପୋଖରୀରେ ଫିଙ୍ଗିଥିଲା। ଛାଡ଼ି ଯାଇଥିବା ଲେଗିନ୍ସକୁ ପଛରେ ନେଇ ଫିଙ୍ଗିଲା। ନୟାଗଡ଼ ନାବାଳିକା ହତ୍ୟାକାଣ୍ଡ ପଛରେ ଏ ଲୋମ ଟାଙ୍କୁରା ସତ ସାମ୍ନାକୁ ଆଣିଛି ଏସ୍ଆଇଟି। ଏହି ବିଭତ୍ସ କାଣ୍ଡ ଉପରୁ ପରଦା ହଟାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କହିଛନ୍ତି, ପଡ଼ୋଶୀ ଘରର ଯୁବକ ସରୋଜ ସେଠୀ ହିଁ ନାବାଳିକାକୁ ହତ୍ୟା କରିଥିବା ମାନିଛି। ଖାଇବାକୁ ଆସିଥିବା ବେଳେ ନାବାଳିକାକୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା ସରୋଜ। ବିଫଳ ହେବାରୁ ତଣ୍ଟି ଚିପି ମାରିଦେଇଥିଲା। ସାଂଘାତିକ କଥା ହେଲା, ନାବାଳିକା ମରିଯିବା ପରେ ବି ଡେଡବଡି ସହ ଦୁଷ୍କର୍ମ କରିଥିଲା ସରୋଜ।
ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି। ଘର ଭିତରେ ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her.
ପ୍ରଥମେ ହତ୍ୟା, ତାପରେ ଦୁଷ୍କର୍ମ। 22 ବର୍ଷର ଚାକିରି ଭିତରେ ଏଭଳି ବିଭତ୍ସ ଅପରାଧ କେବେ ଦେଖିନଥିବା କହିଛନ୍ତି ଅରୁଣ ବୋଥ୍ରା। ନାବାଳିକାକୁ ହତ୍ୟା କରିବା ପରେ ଡେଡ୍ ବଡିକୁ ଅଖାରେ ପୁରାଇ ପାଖ ପୋଖରୀର ଏକ ବୁଦାଳିଆ ସ୍ଥାନରେ ଲୁଚାଇ ଦେଇଥିଲା ଅଭିଯୁକ୍ତ। ତା ଉପରେ ଘୋଡ଼ାଇ ଦେଇଥିଲା ନଡ଼ିଆ ବାହୁଙ୍ଗା। କେବଳ ସେତିକି ନୁହେଁ, ଘରେ ପଡ଼ିଥିବା ନାବାଳିକାର ଲେଗିନ୍ସ ଫିଙ୍ଗିବାକୁ ଭୁଲି ଯାଇଥିବାରୁ ପଛରେ ନେଇ ପୋଖରୀ ଭିତରକୁ ପକାଇ ଦେଇଥିବା ଜେରା ବେଳେ ମାନିଛି ସରୋଜ।
ତାକୁ ସେ ଚେଷ୍ଟା କଲା ତାକୁ ଇମିଡ଼ିଏଟଲି ତାକୁ ଡିସ୍ପୋଜ କରିବାକୁ ପଡ଼ିବ। ସୋ ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି ଆଉ ତା ଉପରେ ଫ୍ରକ୍, ଯୋଉ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରେଇ ଦେଇଛି। ଡେଡ୍ ବଡି ୱାଜ୍ ନ୍ୟୁଡ୍। ତାକୁ ବାନ୍ଧିକି ଆଉ ତା ଘରରୁ ବହୁତ ପାଖରେ ପଛପଟେ ଗୋଟେ ପୋଖରୀ ଅଛି, ବୁଦା ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ସେ ବାହୁଙ୍ଗା ଶୁଖି ଶୁଖି ପଡ଼ିଯାଏ, ସେ ବାହୁଙ୍ଗା ତା ଘରେ ଗୁଡ଼ାଏ ଅଛି। ତ ସେ he has used those coconut trees, ଡାଳ ଗୁଡ଼ା ସେଠି ତା ଉପରେ ପକେଇଛି।
ସରୋଜର ସାନ ଭଉଣୀ ନାବାଳିକାକୁ ଅତି ଭଲ ପାଉଥିଲା, ଯେଉଁଥିପାଇଁ ନାବାଳିକା ସରୋଜଙ୍କ ଘରକୁ ନିୟମିତ ଯାଆସ କରୁଥିଲା। ହତ୍ୟା ପୂର୍ବଦିନ ଅର୍ଥାତ୍ ଜୁଲାଇ 13 ତାରିଖ ରାତି ସାରା ବଡ଼ ଭଉଣୀର ମୋବାଇଲ ନେଇ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଭିଡିଓ ଦେଖିଥିଲା ସରୋଜ। 14 ତାରିଖ ସକାଳେ ନାବାଳିକାକୁ ଏକୁଟିଆ ଦେଖି ସରୋଜ ମୁଣ୍ଡରେ ସବାର ହୋଇଯାଇଥିଲା ଶୈତାନ।
ଚାଇଲ୍ଡ ପୋର୍ନୋଗ୍ରାଫି ସେ ତାର ମୋବାଇଲରେ ଦେଖେ, ଭିଡ଼ିଓ, ଫିଲ୍ମ, ଫଟୋ ଗୁଡ଼ା ବି ଦେଖେ। But the thing is that ତାର ନିଜର ମୋବାଇଲ ନାହିଁ, ସେ ମୋବାଇଲ ତାର ଭଉଣୀର ଅଛି। 13 ତାରିଖରେ ସେ ରାତି ସାରା ଦେଖିଛି। ତାର କହିବା କଥା, ମୁଁ ରାତି ସାରା ସେଗୁଡ଼ା ଦେଖିଛି, ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସିକ ଅବସ୍ଥା ଥିଲା, ମୁଁ ପ୍ଲାନ୍ କିଛି କରିନଥିଲି। ବାଇଚାନ୍ସ ସେ ଘଟଣା ଏମିତି ଘଟିଲା, ସେ ଝିଅ ଆସିଗଲା, ସେତେବେଳେ ଘରେ କିଏ ନଥିଲେ। That is how he says it has happened.
Polygraph test ପାଇଁ ସମସ୍ତ ଗ୍ରାମବାସୀ ରାଜି ହୋଇଥିବା ବେଳେ କେବଳ ସରୋଜ ହିଁ ହୋଇଥିଲା ଅରାଜି, ଯେଉଁଥିପାଇଁ ଏସ୍ଆଇଟିର ସନ୍ଦେହ ପରିସରକୁ ପ୍ରଥମେ ଆସିଥିଲା ସରୋଜ। ହତ୍ୟା ଓ ଦୁଷ୍କର୍ମର ଏ ଜଘନ୍ୟ କାଣ୍ଡର କେହି ନାହାନ୍ତି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ତଦନ୍ତ ବେଳେ ପୋଲିସ ଆଗରେ ସରୋଜର ସ୍ୱୀକାରୋକ୍ତି ଓ ବୈଜ୍ଞାନିକ ଅନୁସନ୍ଧାନକୁ ଭିତ୍ତି କରି ମର୍ଡର ଓ ରେପ୍ର ଏହି ଖୁଲାସା କରିଛି ଏସ୍ଆଇଟି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମର ଯେଉଁ ଚାଞ୍ଚଲ୍ୟକର ଖୁଲାସା କରିଛି ଏସ୍ଆଇଟି, ତାକୁ ଗ୍ରହଣ କରିନାହାନ୍ତି ଉଭୟ ନାବାଳିକା ଓ ଅଭିଯୁକ୍ତର ପରିବାର। ସରୋଜକୁ ଅଭିଯୁକ୍ତ ସଜାଇ ଏସ୍ଆଇଟି ମିଛ କାହାଣୀ ରଚନା କରିଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ସରୋଜକୁ 3 ଦିନିଆ ରିମାଣ୍ଡରେ ଆଣିବା ସହିତ ଯଦୁପୁର ଗାଁ ପୋଖରୀରୁ ଜଳ ନିଷ୍କାସନ କରିଛି ଏସ୍ଆଇଟି।
ଯଦୁପୁର ଗାଁ ପୋଖରୀରେ ସମସ୍ତଙ୍କ ନଜର। ପୋଖରୀରୁ ମିଳିପାରେ ହତ୍ୟାକାଣ୍ଡର ଠୋସ୍ ପ୍ରମାଣ। ଅଭିଯୁକ୍ତର ବୟାନ ଆଧାରରେ ଚାଲିଛି ତଲାସି। ନାବାଳିକାର ଅଙ୍ଗବସ୍ତ୍ର ଖୋଜିବାକୁ ଉଦ୍ୟମ। ପାଣି ପମ୍ପ ଲଗାଇ କରାଯାଉଛି ଜଳ ନିଷ୍କାସନ। ନୟାଗଡ଼ ନାବାଳିକା ହତ୍ୟାକାଣ୍ଡର ବଡ଼ ଖୁଲାସା କରିବା ପରେ ବି ତଦନ୍ତ ସାରିନି ଏସ୍ଆଇଟି। ଯଦୁପୁର ଗାଁ ପୋଖରୀରୁ ଆହୁରି ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ଚଳାଇଛି ଉଦ୍ୟମ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି, ପୋଖରୀ ଭିତରେ ଅଭିଯୁକ୍ତ ଫିଙ୍ଗିଥିବା ନାବାଳିକାର ଲେଗିନ୍ସର ତଲାସି କରାଯାଉଛି। ଏଥିପାଇଁ ପୋଖରୀରୁ କରାଯାଉଛି ଜଳ ନିଷ୍କାସନ। ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ସାହାଯ୍ୟରେ 2 ଦିନ ଧରି ପୋଖରୀ ଶୁଖା କାର୍ଯ୍ୟ ଚାଲିଛି।
ସେ ପୋଖରୀରେ ପାଣି କମ୍ ଥିଲା, ଜୁଲାଇ ମାସରେ ବର୍ଷା ବି କମ୍ ହେଇଥିଲା, ଆପଣ ମନେ ଥିବ। ପୋଖରୀରେ ପାଣି ନଥିଲା ଏତେ, ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକେଇ ଦେଇଛି। That's what he told us. ତ ଆମେ ସେ ଲେଗିଂକୁ ଖୋଜିବା ପାଇଁ ଆଜି ସେ ପୋଖରୀକୁ ବର୍ତ୍ତମାନ କାମ ଚାଲିଛି। ପମ୍ପ ଲଗାଇକି ଆମେ ତାକୁ ପାଣି ବାହାର କରୁଛୁ। ପୁରା ତ କରିବୁନି କି ମାଛ ଅଛି ମରିଯିବ ସବୁ, କିନ୍ତୁ କିଛି କମ୍ କରିକି ଓଡ୍ରାଫ ଟିମ୍ ସେଠି ଗୋଟେ ଲାଗିଛି ଆମର, ଏସ୍ଆଇଟି ଟିମ୍ ସେଠି ଅଛନ୍ତି, ଜିଲ୍ଲା ପୁଲିସ ସେଠି ଅଛନ୍ତି, ଆଉ ତାକୁ ଲେଗିଂକୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି।
ସେଥିପାଇଁ ଆମେ 6 ଜଣ ଟିମ୍ ଆସିକି ଗୋଟେ ସେ କାର୍ଯ୍ୟ ନିୟୋଜିତ ଅଛୁ। ଆମେ ଯାହା ଅନୁମାନ କରୁଛୁ, ଆମର ମ୍ୟୁନିସିପାଲିଟିର 3ଟି 2ଟି ପମ୍ପ, ଆମର ଗୋଟେ ପମ୍ପ ଲାଗିଛି। ଯାହାହେଲେ 20 ଘଣ୍ଟା ପରେ ଲାଗିବ ଟୋଟାଲ ପାଣିଟା ଶୁଖିବା ପାଇଁ ପୋଖରୀରୁ।
15 ଦିନରେ ସବୁ କିଛି ହୋଇଗଲା ଓଲଟପାଲଟ। ନାବାଳିକା ମୃତ୍ୟୁ ପଛରେ ଯେ ହତ୍ୟା ଓ ଦୁଷ୍କର୍ମ ରହିଛି ତାର ପର୍ଦ୍ଦାଫାଶ କଲା ଏସ୍ଆଇଟି। କିନ୍ତୁ ଏହାକୁ ଆଦୌ ଗ୍ରହଣ କରିବାକୁ ରାଜି ନୁହନ୍ତି ଦୁଇ ପରିବାର। ଅଭିଯୁକ୍ତ ସରୋଜର ମା କହିଛନ୍ତି, ପୁଅ ପୁରା ନିର୍ଦ୍ଦୋଷ, ତାକୁ ଫସାଇ ଦିଆଯାଇଛି। ସେପଟେ ମୃତ ନାବାଳିକା ପରିବାର ଅଭିଯୋଗ ଆଣିଛନ୍ତି, ସିବିଆଇ ତଦନ୍ତ ପାଇଁ ଜିଦ୍ ଧରିବାରୁ ସରୋଜକୁ ଅଭିଯୁକ୍ତ ସଜାଇ ଏସ୍ଆଇଟି ମିଛ କାହାଣୀ ଶୁଣାଉଛି।
ତାକୁ ଏତେ ଟର୍ଚର ଦେଇକି, ତାକୁ ବହୁତ କଷ୍ଟ ଦେଇକିରି, କହ ବୋଲି ତାକୁ ମାଡ଼ ଗାଳି ଦେଇକିରି, ତାକୁ ଚାପି ଦେଇକି ଆଜ୍ଞା କହୁଛନ୍ତି ତୁ ରାଜି ହ।
ଦଣ୍ଡ ତ ଏବେ ନିରୀହ ଲୋକଙ୍କୁ ଦେଉଛନ୍ତି ଆଜ୍ଞା ଦଣ୍ଡ, କିନ୍ତୁ ଆସାମୀ ଯିଏ ପ୍ରକୃତ ଆସାମୀ ତାକୁ ଦିଆଯାଉ ଏବଂ ଏହା ନିରପେକ୍ଷ ତଦନ୍ତ କରାଯାଉ, ଯାହାକି ସିବିଆଇ ତଦନ୍ତ କରାଯାଉ ଏବଂ ଫାଶୀ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ ଗଲେ ଆମେ ଜାଣିବୁ ଯେ ନ୍ୟାୟ ମିଳିଲା।
ସେପଟେ ସରୋଜକୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିଛି ଏସ୍ଆଇଟି। ମଙ୍ଗଳବାର ସରୋଜକୁ ନୟାଗଡ଼ ଜେଲରୁ ନେଇ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରିଥିଲା ଏସ୍ଆଇଟି। 4 ଦିନିଆ ରିମାଣ୍ଡ ପାଇଁ ଏସ୍ଆଇଟି ଅନୁରୋଧ କରିଥିଲେ ମଧ୍ୟ କୋର୍ଟ 3 ଦିନିଆ ରିମାଣ୍ଡ ପାଇଁ ଦେଇଛନ୍ତି ଅନୁମତି। ନୟାଗଡ଼ରୁ ନବକିଶୋର ମିଶ୍ର ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କୁ ବଞ୍ଚାଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ତଦନ୍ତକୁ ବାଟବଣା କରୁଥିବା ଅଭିଯୋଗ କରିଛି ବିଜେପି। ଅରୁଣଙ୍କ ଏକମାତ୍ର ଉଦ୍ଦେଶ୍ୟ ଏହି କେସ୍କୁ ଯେକୌଣସି ପ୍ରକାରେ ବନ୍ଦ କରିବେ। ଆମେ ବାରମ୍ବାର ସିବିଆଇ ତଦନ୍ତ ଦାବି କରି ଆସୁଥିଲେ ମଧ୍ୟ କାହିଁକି ସରକାର ଶୁଣୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହେଲେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ତଦନ୍ତକାରୀ ଅଧିକାରୀ ଜଣେ ଦକ୍ଷ ଅଧିକାରୀ, ତାଙ୍କର ତଦନ୍ତ ଠିକ୍ ରହିବ ବୋଲି ଆମର ବିଶ୍ୱାସ ଏବଂ ନାବାଳିକାକୁ ନ୍ୟାୟ ମିଳିବା ଦରକାର। ହେଲେ ବିଜେପି ଏଥିରୁ ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଥିବା କଂଗ୍ରେସ କହିଛି। ସେପଟେ ବିଜେଡି କହିଛି ଉତ୍ତରପ୍ରଦେଶର ହାଥରସ ମାମଲାକୁ ନିରୀକ୍ଷଣ କରୁ ବିଜେପି। ଏସ୍ଆଇଟି ଦ୍ୱାରା ତଦନ୍ତ ଚାଲିଥିବା ବେଳେ ଏହାକୁ ରାଜନୀତି ନ କରିବାକୁ କହିଛି ଶାସକ ଦଳ।
ସନ୍ଦେହ ଆମେ କରୁଛୁ ଅରୁଣ ବୋଥ୍ରା ବିଜୁ ଜନତା ଦଳକୁ ଅରୁଣ ସାହୁକୁ ବଞ୍ଚେଇବା ପାଇଁ ଇଏ ନାଟକ, ନୂଆ ନାଟକ ରଚିଛନ୍ତି। ତେଣୁ ଯଦି ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ହେଲେ ନବୀନ ବାବୁକୁ ମୋର ବିନମ୍ର ନିବେଦନ, ସେ ସିବିଆଇ ତଦନ୍ତ କରନ୍ତୁ।
ପରୀ ଇସ୍ୟୁରେ 4 ମାସ ପରେ ସେ ଯଦି ଆତ୍ମାହୁତି ଦେବା ପାଇଁ ତା ବାପା ମା ଆସିନଥାନ୍ତେ, ତାହେଲେ ଇଏ ତ କେବେ କହିନଥାନ୍ତେ ଯେ ପରୀ ଘଟଣା କଥାକୁ ଯଦି ପାର୍ଲାମେଣ୍ଟ ବିଧାନସଭାରେ ବିରୋଧୀ ଦଳ ଉଠେଇ ନଥାନ୍ତା, ଇଏ ସେଥିରେ ସାମିଲ ହେଇନଥାନ୍ତେ।
କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ଏହାକୁ ତତ୍ତ୍ୱାବଧାନ କରୁଛନ୍ତି, ନିଶ୍ଚିତ ଭାବରେ ଯାହା ତଦନ୍ତର ରେଜଲ୍ଟ ଆସିବ ତାହା ନିଶ୍ଚିତ ଭାବରେ ନିରପେକ୍ଷ ରହିବ ଏବଂ ଯାହା ସତ୍ୟତା ଅଛି ସେ ସତ୍ୟତା ପଦାକୁ ଆସିବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ ଦାବିରେ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରାର ଆଜି ଥିଲା ତୃତୀୟ ଦିନ। ତୃତୀୟ ଦିନରେ ଖୋର୍ଦ୍ଧା ସାରୁଅରୁ ବାହାରିଥିଲା ପଦଯାତ୍ରା। ଏହି ପଦଯାତ୍ରା ଆରମ୍ଭ ପୂର୍ବରୁ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ବିଜେପିର ବହୁ ତୁଙ୍ଗ ନେତା ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପଦଯାତ୍ରା ବୋଲଗଡ଼ ବ୍ଲକ ପିଚୁକୁଳିରେ ପହଞ୍ଚିଛି। ସେଠାରେ ରାତ୍ରିଯାପନ ପରେ କାଲି ନୟାଗଡ଼ ଯଦୁପୁର ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁରକୁ ପଦଯାତ୍ରା କରୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ଆହ୍ୱାନକୁ ବିରୋଧୀଙ୍କ ପ୍ରଶ୍ନ। ବିଜେପି କହିଛି 20 ବର୍ଷ ଶାସନରେ ରହିବା ପରେ ଏବେ ଦୁର୍ନୀତି ବିରୋଧରେ ଆହ୍ୱାନ ଦେବା ହାସ୍ୟାସ୍ପଦ। ଆଉ କଂଗ୍ରେସର କହିବା ହେଉଛି ନବୀନଙ୍କ ଘୋଷଣା ଏକ ଆଇୱାସ୍। ହେଲେ ବିଜେଡି କହିଛି ସମସ୍ତେ ସମ୍ପତ୍ତି ତାଲିକା ଦେଲେ ସ୍ୱଚ୍ଛତା ଆସିବ ଏବଂ ଭଲ ପରମ୍ପରା ସୃଷ୍ଟି ହେବ। ଆଉ ପୂର୍ବତନ ପ୍ରଶାସକଙ୍କ ମତରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବ।
ସରକାରୀ କର୍ମଚାରୀ ଓ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରତି ବର୍ଷ ଲୋକାୟୁକ୍ତଙ୍କ ପାଖରେ ସବମିଟ କରାଯିବ।
ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ନେତା, ମନ୍ତ୍ରୀ, ସରକାରୀ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। 20 ବର୍ଷ ଶାସନରେ ରହିବା ପରେ ବି କେମିତି ଦୁର୍ନୀତି ରହିଛି ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ଯେତେବେଳେ ଭ୍ରଷ୍ଟାଚାର ବିରୋଧୀ କଥା କୁହନ୍ତି ସେତେବେଳେ ଲଙ୍କାରେ ହରିଶବ୍ଦ ଭଳି ଶୁଣାଯାଏ। ଗତ 10-12 ବର୍ଷ ଭିତରେ ରାଜ୍ୟରେ ଅନେକ ଦୁର୍ନୀତି ଦେଖିଛି। ଡାଲି ଦୁର୍ନୀତିରେ କିଏ ଦୋଷୀ ଏବଂ କିଏ ଧରାପଡ଼ିଲା? ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତିରେ କିଏ ଦୋଷୀ ପ୍ରମାଣିତ ହେଲା ଏବଂ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି? ଦୁର୍ନୀତି ହଟାଇବା ପାଇଁ ସରକାରଙ୍କ କୌଣସି ଯୋଜନା ନଥିବା କହିଛି ବିଜେପି। ସେହିପରି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ କହିବା ହେଲା, ଏବେ ଗୋଡ଼ ତଳୁ ମାଟି ଖସିଯାଉଛି, ତେଣୁ ଲୋକଙ୍କୁ ସ୍ୱଚ୍ଛତା ବାର୍ତ୍ତା ଦେବାକୁ ସମ୍ପତ୍ତି ତାଲିକା ଦେବାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଯେଉଁ ଯେଉଁ ବଡ଼ ଭ୍ରଷ୍ଟାଚାର ହେଇଛି ଏ ରାଜ୍ୟରେ, ସେ ଭ୍ରଷ୍ଟାଚାର ବିରୁଦ୍ଧରେ କୌଣସି ପଦକ୍ଷେପ, ଗୋଟିଏ ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଇଥିବା ଜଣେ ମୁଖ୍ୟମନ୍ତ୍ରୀ ଯଦି ଆଜି ଭ୍ରଷ୍ଟାଚାର ବିରୁଦ୍ଧରେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି ବୋଲି କହିବେ, ଇଏ ବାସ୍ତବରେ ଏକ ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ଗୋଡ଼ ତଳୁ ମାଟି ଖସୁଛି ଏବଂ ସେଇଥିପାଇଁ ଚିତ୍କାର ଅଧିକ ଭାବରେ ହେଉଛି ଏବଂ ଅଧିକ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିକି କେମିତି ଆଉ ଗୋଟେ ନିର୍ବାଚନକୁ ହାତେଇବା ସେ ନିଷ୍ପତ୍ତି କରୁଛନ୍ତି। ସେଇଟା ତାଙ୍କର ଦିବା ସ୍ୱପ୍ନ ହେବ।
ହେଲେ ଦୁଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଯାହାକୁ କାମଳ ହୋଇଥାଏ ତାକୁ ସବୁ ହଳଦିଆ ଦେଖାଯାଏ। ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ରହିଆସିଛି। ବର୍ତ୍ତମାନ ଏହା ଏକ ଭଲ ପରମ୍ପରା ସୃଷ୍ଟି କରିବ, ଯାହାଦ୍ୱାରା ସ୍ୱଚ୍ଛତା ଆସିପାରିବ। ଅବସରପ୍ରାପ୍ତ ପ୍ରଶାସକ ବିଜୟ ପଟ୍ଟନାୟକ କହିଛନ୍ତି ଯେ ପୂର୍ବରୁ ମଧ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଶାସନ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବ।
ସେତେ ତ କୁହାହେଇନି ବିଜେଡି ଖାଲି ଯେଉଁମାନେ କି ବିରୋଧୀ ଦଳ ବୋଲି କୁହାହେଇନି। ତେଣୁ ସେମାନେ ସମସ୍ତେ କେହି ସନ୍ଦେହର ଆମେ ତ କାହାକୁ କି କାହାକୁ କରୁନି, ଯେଉଁମାନେ କିନ୍ତୁ ଆଇନଗତ ଭାବରେ ଯେଉଁମାନେ ରହିବେ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ।
ବହୁତ ସମ୍ପତ୍ତି ବେନାମୀରେ ଥାଏ। ବେନାମୀ ସମ୍ପତ୍ତି ପାଇଁ ଅନ୍ୟ ବ୍ୟବସ୍ଥା କରିବା ପାଇଁ ହେବ, ତା ପାଇଁ ଅହରହ ସଂଗ୍ରାମ କରିବା ପାଇଁ ହେବ, ତା ପାଇଁ ବିଭିନ୍ନ ପ୍ରକାରର ନୀତି ନିୟମ କରିବା ପାଇଁ ହେବ, ସ୍କ୍ୱାଡ ଫର୍ମେସନ କରିବା ପାଇଁ ହେବ, ଲୋକଙ୍କର ଯେଉଁ ସମ୍ପତ୍ତି ତା ଉପରେ ଆଖି ରଖିବା ପାଇଁ ହେବ। ସିଏ ଗୋଟେ ଭିନ୍ନ କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏଣିକି ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିବେ ଏବଂ ତାହା ସାର୍ବଜନୀନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ କୌଣସି ସ୍ଥାନରେ ଧାର୍ଯ୍ୟ ଏମ୍ଏସ୍ପି ଦରଠାରୁ କମ୍ ଦରରେ ଧାନ କିଣାଯାଉନାହିଁ। ଯଦି କେଉଁଠାରେ କମ୍ ଦରରେ ଧାନ କିଣାଯାଉଥିବାର ଅଭିଯୋଗ ଆସେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାନ ବିକ୍ରି କରିବା ପାଇଁ ଟୋକନ ବିତରଣ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଯଦି କେହି ଟୋକନ ପାଇନାହାନ୍ତି, ସେମାନେ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିଲେ ସେମାନଙ୍କୁ ଟୋକନ ଦିଆଯିବାର ବ୍ୟବସ୍ଥା କରାଯିବ। ରାଜ୍ୟରେ ଧାନ କିଣା ନେଇ କୌଣସି ଜାଗାରେ କୌଣସି ସମସ୍ୟା ଥିଲେ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପାଇଁ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଏମଏସପିରୁ କମ ଦରରେ ଧାନ କିଣାଯିବା ନିୟମ ନାହିଁ କିମ୍ବା ଆମେ କେବେ କିଣୁନୁ।
ଆମେ ଯାହା ରିସିଭ କରିବୁ, ଯେତିକି ଧାନ ରିସିଭ କରିବୁ, ତାକୁ 24 ଘଣ୍ଟା ଭିତରେ ଚାଷୀକୁ MSP ଅନୁସାରେ ହିଁ ଦବୁ। ମିନିମମ୍ ସପୋର୍ଟ ପ୍ରାଇସ୍ ହେଲା 1868 ଟଙ୍କା ଆମେ ଦଉଛୁ। ସାଧାରଣ ମାନର ଧାନ ପାଇଁ ରାଜ୍ୟ ସରକାର ଚଳିତ ବର୍ଷ 1868 ଟଙ୍କା ପ୍ରଦାନ କରିଛନ୍ତି। ଯେହେତୁ ଚାଷୀ ଭାଇମାନେ ପ୍ରାପ୍ୟ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଯାଉଛି, MSP ଦରଠାରୁ କମରେ ଧାନ କିଣିବା ପ୍ରଶ୍ନ ଉଠୁନାହିଁ। ଟୋକନ ବିତରଣରେ କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ। ଆମର ଯୋଉମାନେ ଆପଣ ଜାଣିଛନ୍ତି, ଲାଷ୍ଟ ଇୟର ଯେତିକି ଚାଷୀ ଥିଲେ ତାଠାରୁ 21% ଚାଷୀ ଆମର ଅଧିକ ପଞ୍ଜୀକରଣ କରିଛନ୍ତି ଏବଂ ତନ୍ମଧ୍ୟରୁ ଆମେ ଭେରିଫିକେସନ କଲା ପରେ ଆମେ ଆଜି ସୁଦ୍ଧା 12,42,731 ଜଣ, ପାଖାପାଖି 99% ଭେରିଫାଇଡ ଫାର୍ମର୍ସ ମାନଙ୍କୁ ଟୋକେନ ଫାୟାରିଂ କରିଛୁ। ଯେଉଁମାନଙ୍କର କାଗଜପତ୍ର ସବୁ ଠିକ ଅଛି, ତାକୁ ମେସେଜ ମଧ୍ୟ ଦେଇଛୁ। ଯାହାର ଟୋକେନ ନ ଯାଉଛି ତାହାକୁ ମଧ୍ୟ ଜଣେଇ ଦଉଛୁ ଯେ ତୋର ଆଧାର ଭୁଲ ଅଛି କି ତୋର ଅନ୍ୟାନ୍ୟ ଜିନିଷ କାଗଜପତ୍ର ଭୁଲ ଅଛି, ତମେ ତାକୁ ରିକନସିଲେସନ କର କଲେକ୍ଟରଙ୍କ ଲେଭେଲରେ। ଆମର ପୁରା ଅନଲାଇନରେ ଆକୁ ରିସିଭ କରୁଛୁ। ଚାଷୀମାନେ କଲେକ୍ଟର ମାନଙ୍କ ଜରିଆରେ ଇମିଡିଏଟଲି ଜଣେଇବେ ଯେ ତାକୁ କଣ ପାଇଁ ନ ମିଳିଲା। ତାର ଗୋଟେ କପି ଆମର 1967 ଯୋଉଟା ହେଲ୍ପଲାଇନ ଅଛି ତାକୁ ମଧ୍ୟ ଜଣେଇବେ। ଜିଲ୍ଲାପାଳଙ୍କ ଅନୁମତି କ୍ରମେ ପ୍ରୋକ୍ୟୁରମେଣ୍ଟ ଡେଟ୍ ହବ। ସେମାନଙ୍କ ପାଖରେ ଟୋକେନ ଅଛି, ଯୋଉଦିନ ଡେଟ୍ ହେଇଥିବ ତାକୁ ପ୍ରିପୋନ ମଧ୍ୟ କରିବାର ବ୍ୟବସ୍ଥା ଅଛି, ପୋଷ୍ଟପୋନ ମଧ୍ୟ କରିବାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ପାଇଁ ଆମେ ଏକ ମାସ ପାଇଁ ଟୋକେନକୁ ଲାଇଭ ରଖୁଛୁ। ସେ ଟୋକେନ ମରିବନି ଗୋଟା ମାସ ପର୍ଯ୍ୟନ୍ତ। ତେଣୁକରି ଯୋଉ ଚାଷୀମାନେ ଏହାର ସୁବିଧା ଅସୁବିଧାରେ ଅଛନ୍ତି, ସେମାନେ ତାର ଜିଲ୍ଲାପାଳଙ୍କ ସାଙ୍ଗରେ ଯଦି ନ୍ୟାୟ ନ ପାଇବେ, ଆମର 1967କୁ ତୁରନ୍ତ ଜଣେଇବା ପାଇଁ ନିବେଦନ କରିବି।
ଆସନ୍ତାକାଲିଠୁ ହେବ ଶ୍ରୀମନ୍ଦିରରେ କାଳିଆ ଦର୍ଶନ। ପ୍ରଥମ 3 ଦିନ ସେବାୟତ ପରିବାର ସଦସ୍ୟ ଯେକୌଣସି ଦ୍ୱାର ଦେଇ ଯାଇ ଦର୍ଶନ କରିପାରିବେ। 26 ତାରିଖରୁ ପୁରୀ ସହରବାସୀ ଦର୍ଶନ କରିବେ। ୱାର୍ଡ ୱାରି ବାସିନ୍ଦାଙ୍କ ଦର୍ଶନ ନେଇ ଚୂଡ଼ାନ୍ତ ହୋଇଛି ରୂପରେଖ। ଅଣସେବାୟତଙ୍କୁ ଜଗିବା ପାଇଁ ଶ୍ରୀମନ୍ଦିର ଚାରି ଦ୍ୱାରରେ ଜଗିବେ ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସ ଏବଂ ଭିତର ବେଢ଼ାରେ ଜଗିବେ ପ୍ରତିହାରୀ ସେବାୟତ। ସେପଟେ ଦର୍ଶନ ବ୍ୟବସ୍ଥାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ।
ପ୍ରତୀକ୍ଷାର ଅନ୍ତ, ବୁଧବାରରୁ ଜଗା ଦର୍ଶନ। ଏସ୍ଓପି ଜାରି କରିବା ପରେ ଏବେ ପୁରୀବାସୀଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ପ୍ରଥମେ ସେବାୟତ ପରିବାର ଲୋକେ ବୁଧବାର ସକାଳୁ ଦର୍ଶନ କରିବାକୁ ଥିବାବେଳେ 25 ତାରିଖ ପର୍ଯ୍ୟନ୍ତ କେବଳ ପରିଚୟ ପତ୍ର ଦେଖାଇ ଯେକୌଣସି ଦ୍ୱାରରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ଦର୍ଶନ ବେଳେ କୌଣସି ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଯାଇପାରିବେ ନାହିଁ କି ଜଗମୋହନରେ ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ତେବେ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ହୋଇଛି। ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ଚାଲିବାକୁ ପଡ଼ିବ ପ୍ରାୟ 3 କିଲୋମିଟର, ଯାହାକୁ ନେଇ ଅସନ୍ତୋଷ ଦେଖାଦେବା ସହିତ ଦର୍ଶନ ବ୍ୟବସ୍ଥାକୁ ନେଇ ପାତର ଅନ୍ତର କରାଯାଉଛି ବୋଲି ଅଭିଯୋଗ ହୋଇଛି।
ଓଡ଼ିଶା ସରକାରଙ୍କର ଏଇ ଯେଉଁ ପୁରୀ ସହରବାସୀଙ୍କୁ ଗୋଟେ ପାତର ଅନ୍ତର କଥା ଏବଂ ନିନ୍ଦନୀୟ କଥା। ଗୋଟେ ଯଦି ସମୁଦ୍ର କୂଳ ବସ୍ତିରୁ ଆସିବ, ଯିବା ଆସିବା ତାର 6 କିଲୋମିଟର, ସେ ଏଠୁ ଟୋକନ ନେଇକରି ଗଲାବେଳକୁ ତାର ଅବଧି ସରିଯାଇଥିବ, ସେ ଦର୍ଶନ କରିପାରିବନି। ଇଏ ଗୋଟେ କେବଳ ପୁରୀ ସହରବାସୀଙ୍କୁ ଗୋଟେ ଭେଳିକି ଦେଖାଇଛି।
ଏଇଟା ଗୋଟେ ଅବଜରଭେସନ ଏଇନେ ଚାଲିଛି, ପର୍ଯ୍ୟବେକ୍ଷଣ ଯେ କେତେ ଦୂର ଲୋକ ମହାପ୍ରଭୁଙ୍କର ଦର୍ଶନ ସାରି ସୁରକ୍ଷିତ ଭାବରେ ପ୍ରସ୍ଥାନ କରିପାରୁଛନ୍ତି, ସେଇଟା ରେକର୍ଡଭୁକ୍ତ ହେବ ଏବଂ ତାପରେ ସେମାନେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବୃଦ୍ଧି କରିବାକୁ ଚେଷ୍ଟା କରିବେ, ଦର୍ଶନାର୍ଥୀଙ୍କ ସଂଖ୍ୟା ବୃଦ୍ଧି କରିବେ ଏବଂ ତାପରେ ନିଜର କାର୍ଯ୍ୟଶୈଳୀ ପନ୍ଥା ନିର୍ଦ୍ଧାରଣ କରିବେ।
ଦର୍ଶନ ବେଳେ ଅଣସେବାୟତଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଜଗିବେ ଜଗନ୍ନାଥ ଟେମ୍ପୁଲ ପୋଲିସ। ସେହିଭଳି ଭିତର ବେଢ଼ାରେ 3 ସିଫ୍ଟରେ 15 ଜଣ ଲେଖାଏଁ ପ୍ରତିହାରୀ ସେବାୟତ ଶୃଙ୍ଖଳିତ ଦର୍ଶନ ଏବଂ ଅଣସେବାୟତ ଯାଞ୍ଚ ଦାୟିତ୍ୱରେ ରହିବେ। ଏହାରି ଭିତରେ ୱାର୍ଡୱାରି ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହୋଇଛି ବିଜ୍ଞପ୍ତି। 26ରୁ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। 26 ତାରିଖ ସକାଳ 7:30ରୁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ ପୌର ସଂସ୍ଥାର ୱାର୍ଡ ନମ୍ବର 2, 3, 6, 9, 11, 12, 15ର ଶ୍ରଦ୍ଧାଳୁ ଦର୍ଶନ କରିବେ। ସେହିଭଳି 27, 28, 29, 30 ଏବଂ 31 ତାରିଖରେ ପର୍ଯ୍ୟାୟକ୍ରମେ ସମସ୍ତ ୱାର୍ଡରୁ ଭକ୍ତ ଆସି ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ତେବେ ଅସୁସ୍ଥ ଲୋକ ଏବଂ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସର ଲୋକେ ଦର୍ଶନ ପାଇଁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ସେବାୟତ ଲୋକ ସବୁ ଗେଟ୍ରୁ ଯିବେ, ବେଶୀ ନମ୍ବର ନାହିଁ। ଆମେ ଏକ୍ସପେକ୍ଟ କରିବା ଏ 3 ଦିନ ଭିତରେ ସମସ୍ତେ ଆରାମରେ ଦର୍ଶନ କରିଦେବେ, ତାଙ୍କୁ ଇଏ ଲମ୍ବା କ୍ୟୁ ସିଷ୍ଟମରେ ଯିବାର ନାହିଁ, ସବୁ ଗେଟ୍ରୁ ଆସିପାରିବେ। ଲେକିନ 26 ତାରିଖରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଯୋଉ ଯୋଉ ୱାର୍ଡ଼ର ଯୋଉ ଟାଇମ୍ ଦିଆଯାଇଛି, ସକାଳେ 7:30 ରୁ ଆମେ ଆଶା କରୁଛୁ ଦର୍ଶନ, ମ୍ୟାକ୍ସିମମ୍ 8ଟା ବେଳେ ଦର୍ଶନ ଷ୍ଟାର୍ଟ ହେବ। ଟୋକନ ଆମେ ପରିବାର ୱାଇଜ୍ ଦେବୁ, और ସମସ୍ତ ପରିବାର ଲୋକଙ୍କୁ ବେସିକାଲି ଆମର ପର୍ପଜ୍ ଅଛି କି ଗୋଟେ ଟାଇମ୍ରେ ଭିଡ଼ ନ ହଉ, ସୋ ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକିରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ଼ ୱାଇଜ୍ ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି।
ପୁରୀବାସୀ ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଉତ୍ତର ଦ୍ୱାରପଟେ ହେବ ବ୍ୟବସ୍ଥା। ଦୀର୍ଘଦିନ ବ୍ୟବଧାନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ। ଭାରତ ସମେତ ବହୁ ରାଷ୍ଟ୍ର ବ୍ରିଟେନକୁ ବିମାନ ସେବା ବାତିଲ କରିଲେଣି। ଏଭଳି ସ୍ଥିତିରେ ବ୍ରିଟେନ ଫେରନ୍ତାଙ୍କଠାରୁ ସମ୍ଭାବ୍ୟ ସଂକ୍ରମଣ ଆଶଙ୍କାକୁ ନେଇ ରାଜ୍ୟ ସରକାର ମଧ୍ୟ ଜାରି କରିଛନ୍ତି ନୂଆ ନିର୍ଦ୍ଦେଶାବଳୀ। ୟୁକେରୁ ଆସିଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ ବା ସ୍ୱଘୋଷଣାପତ୍ର। ୟୁକେ ବା ୟୁକେ ବିମାନ ବନ୍ଦର ଦେଇ ଆସିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ ହୋଇଛି, ଗତ 14 ଦିନ ଭିତରେ ଆସିଥିଲେ ଦେବେ ସ୍ୱଘୋଷଣାପତ୍ର। ବ୍ରିଟେନ ଫେରନ୍ତା ହୋଇଥିଲେ ଆସିବାର 14 ଦିନ ଯାଏ ଗୃହ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏହି ସମୟ ମଧ୍ୟରେ ରାପିଡ୍ ରେସ୍ପନ୍ସ ଟିମ୍ ସେମାନଙ୍କ ସହିତ ଯୋଗାଯୋଗରେ ରହିବେ। ଯଦି କରୋନାର କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ସଙ୍ଗରୋଧ ମଧ୍ୟରେ RTPCR test କରାଯିବ। ପଜିଟିଭ ବାହାରିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାର ବ୍ୟବସ୍ଥା କରାଯିବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ PK Mohapatra BMC commissioner, capital hospital ନିର୍ଦ୍ଦେଶକ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଦକ୍ଷିଣ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ପାଣିପାଗ ବିଭାଗ କହିଛି, ଆହୁରି 3 ଦିନ ଜାରି ରହିବ ଶୀତଲହରୀ। ପ୍ରବଳ ଥଣ୍ଡା, ସକାଳୁ ସକାଳୁ କୋହଲା ପବନ, ମଥାରୁ ପାଦ ମାରିଯାଉଛି କୋଲପା। ପାହାଡ଼ିଆ ଅଞ୍ଚଳ କଥା ଛାଡ଼, ଉପକୂଳ ଜିଲ୍ଲାରେ ବି ମଞ୍ଜ ଥରାଇ ଦେଉଛି ଜାଡ଼। ସକାଳୁ ସକାଳୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନରେ ଥରିଯାଉଛି ଦେହ। କିଏ ନିଆଁ ପୋଇଁ ହେଉଛି ତ ଆଉ କିଏ ମାରୁଛି ଉଷୁମ ଚାର ଢୋକ। ନୂଆପଡ଼ା ଜିଲ୍ଲାରେ ସପ୍ତାହେ ହେଲାଣି କଲବଲ କରୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଯାଉଛି ସକାଳର ପାରଦ। ସୁନାବେଡ଼ା ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି।
ଆମେ ତ ଥଣ୍ଡାରେ ସମସ୍ତେ ୱାକ୍ରେ ବୁଲୁଛନ୍ତି, ଥଣ୍ଡା ପାଇଁ କିଛି ଅସୁବିଧା ନାହିଁ ଆମ ପାଇଁ। ଆମର ଏ ଅଞ୍ଚଳରେ ସବୁଦିନ ପ୍ରତି ବର୍ଷ ବର୍ଷା ସମୟରେ ଭୟଙ୍କର ବର୍ଷା ହୁଏ, ଥଣ୍ଡା ସମୟରେ ବହୁତ ଥଣ୍ଡା ହୁଏ, କିନ୍ତୁ ସମସ୍ତେ ଆମେ ଥଣ୍ଡାକୁ ବି ସାମ୍ନା କରିକିରି ଆମେ ଯାଉ। ଆମର ଲୋକ ଇଏ ଉପରେ ଟିକେ ସଚେତନ ଅଛନ୍ତି। ଆଉ।
ଏ ବର୍ଷ ତ ଥଣ୍ଡା ଆରମ୍ଭ ହେଇଗଲାଣି ଏବଂ ଏତେ ପରିମାଣରେ ଘନ କୁହୁଡ଼ି ହେଉଛି ଯେ ଆଗକୁ ଦେଖାଯାଉନି, ଗାଡ଼ି ଚଲାଇବାରେ ଅସୁବିଧା ହେଉଛି ଏବଂ ଇଏ ସକାଳ ସକାଳ ମର୍ଣ୍ଣିଂ ୱାକ୍ ହେଲା ବେଳେ ବହୁତ ଅସୁବିଧା ହେଉଛି, ଯାହାଫଳରେ ଭଲ ବି ଲାଗୁଛି ଏବଂ ଥଣ୍ଡାର ପରିମାଣ ଧୀରେ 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 ବୃଦ୍ଧି ହେବାରେ ଲାଗୁଛି।
ସୁବର୍ଣ୍ଣପୁର, ଅନୁଗୁଳରେ ବି ପ୍ରବଳ ଥଣ୍ଡା। ବଣ ପାହାଡ଼ ଘେରା ଗାଁ ଗଣ୍ଡାରେ ଶୀତ ଦେଉଛି ପ୍ରବଳ କଷ୍ଟ। ସେମିତି ଶିଳ୍ପ ସହର ଝାରସୁଗୁଡ଼ାରେ ଖସି ଖସି ଯାଉଛି ପାରଦ। ସକାଳୁ ସକାଳୁ ଚା ଦୋକାନରେ ଲାଗୁଛି ଭିଡ଼। ହେଲେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଫୁଟପାଥରେ ବଡ଼ ଦୟନୀୟ ଅବସ୍ଥାରେ ରାତି କାଟୁଛନ୍ତି ଲୋକେ।
ପ୍ରବଳ ଥଣ୍ଡା, ଏମିତି ଥଣ୍ଡା ପ୍ରାୟ ଆଗରୁ କେବେ ବି ହେଇନଥିଲା ଯେ ବହୁତ ଦିନ ତଳେ ବି ହେଇଥିଲା। ଏ ବର୍ଷ ଏମିତି ଥଣ୍ଡା ପଡ଼ିଛି ଯେ ଆଉ ଘରୁ ବି ସକାଳୁ ଭୋରୁ ବାହାରିବା ବିନା 8ଟା 10ଟା ନହେଲେ ଲୋକମାନେ ବାହାରି ପାରୁନାହାନ୍ତି।
ଏ ବର୍ଷର ବୋଧହୁଏ ସୋନପୁର ଜିଲ୍ଲାରେ ସବୁଠାରୁ କମ୍ ଟେମ୍ପରେଚର ଅଛି ଆଉ ଥଣ୍ଡା ବହୁତ ମାନେ ସବୁଠାରୁ ଅଧିକା ଲାଗୁଛି। ଥଣ୍ଡା ସହିତ କୁହୁଡ଼ି ଆଉ ଜାଡ଼ ଯେଉଁଟା କୁହାଯାଏ, ମାନେ ହାଡ଼ଭଙ୍ଗା ଶୀତ ଯେଉଁଟା କୁହାଯାଏ, ସେ ହାଡ଼ଭଙ୍ଗା ଶୀତ ହେଉଛି। ଆଉ ଶୀତ ହେଲେ ମଧ୍ୟ ଲୋକମାନେ ଯେଉଁ 4:30 5ଟାରେ ଆସୁଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଜଗିଂ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ଟିକେ ଲେଟ୍ରେ ସମସ୍ତେ ଆସୁଛନ୍ତି, ବଟ୍ ଆସୁଛନ୍ତି ଲୋକମାନେ।
3 ଦିନ ହେଲାଣି ଶୀତର ପ୍ରକୋପ ଜୋର ଅଛି ଆଉ ଥଣ୍ଡା ପ୍ରବଳ ହେଉଛି। ଲୋକ ଘରୁ 9ଟା 10ଟା ବେଳକୁ ବାହାରି ପାରୁନାହାନ୍ତି।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।